ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ଗୋବର କରୁଛି କୋଟିପତି, ବାର୍ଷିକ 5 କୋଟିରୁ ଅଧିକ ଲାଭ। କଥାଟା ଟିକେ ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଗୋବରରେ ପ୍ରସ୍ତୁତ ହୋଇଛି ପେନ୍ ଷ୍ଟାଣ୍ଡ, ଚପଲ, କାନ୍ଥଘଣ୍ଟା ସହ ବିଭିନ୍ନ ପେଣ୍ଟିଂ ତଥ୍ୟ ସୁନ୍ଦର କାର୍ଯ୍ୟକାରୀ, ଯାହାକୁ ଗ୍ରାହକ ଖୁବ୍ ପସନ୍ଦ କରୁଛନ୍ତି। ଯାହାର ମୂଲ୍ୟ ପ୍ରାୟ 300ରୁ ଆରମ୍ଭ ହୋଇ 30,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋବରରେ ଏହି ସବୁ ସୁନ୍ଦର ସାମଗ୍ରୀକୁ ପ୍ରସ୍ତୁତ କରିଛନ୍ତି କଟକର ଶ୍ୟାମସୁନ୍ଦର ଶିକାରିଆ। ବିଶେଷ କରି ଆଜିର ସମୟରେ ଗୋପାଳନ କରିବା ପାଇଁ ଲୋକେ ଏତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତାହାର ଏକ କାରଣ ହେଉଛି ଯେ କେବଳ କ୍ଷୀରରୁ ହିଁ ସମ୍ପୂର୍ଣ୍ଣ ଗୁଜୁରାଣ ମେଣ୍ଟାଇବା କଷ୍ଟକର। ଏହି ସମସ୍ୟାର ସମାଧାନ ପାଇଁ ଶ୍ୟାମସୁନ୍ଦର ଗୋବରକୁ ନେଇ ଅଧ୍ୟୟନ କରି ଆଜି ଏକ ସଫଳ ଉଦ୍ୟୋଗ ଗଢ଼ି ତୋଳିଛନ୍ତି। ଗୁଜୁରାଟରୁ ପ୍ରଶିକ୍ଷଣ ନେଇ ଗୁଜୁରାଟ, ରାଜସ୍ଥାନ ଓ ଓଡ଼ିଶା ଭଳି ରାଜ୍ୟରେ ସେ ତାଙ୍କର ସାମଗ୍ରୀ ବିକ୍ରି କରୁଛନ୍ତି। ଗୋପାଳନ କରୁଥିବା ବ୍ୟକ୍ତିଙ୍କଠାରୁ ଗୋବର କିଣି ସେମାନେ ଅଧିକ ସ୍ୱାବଲମ୍ବୀ କରିଛନ୍ତି ଶ୍ୟାମସୁନ୍ଦର। ଶ୍ୟାମସୁନ୍ଦରଙ୍କ ଏହି ପ୍ରୟାସ ଏବେ ଲୋକଙ୍କ ଦ୍ୱାରା ବେଶ ଗ୍ରହଣୀୟ ହୋଇସାରିଛି। ଚାଷୀଙ୍କଠାରୁ ଗୋବର ସଂଗ୍ରହ କରି ତାହାକୁ ଶୁଖାଇ ମେସିନରେ ସେହି ଗୋବର ଫାଇନ୍ ପାଉଡର ପ୍ରସ୍ତୁତ କରାଯାଉଛି। ଏହି ପାଉଡରକୁ ବିଭିନ୍ନ ଅଟା ଆଉ କିଛି କେମିକାଲ ବ୍ୟବହାର କରି ତାହାକୁ ଛାଞ୍ଚରେ ପକାଯାଏ। ଏଥିରୁ ବାହାରୁଥିବା ଆକୃତିକୁ ବିଭିନ୍ନ ରଙ୍ଗରେ ସଜେଇ ତାହାକୁ ବଜାରକୁ ଛଡ଼ାଯାଏ। ଆଣ୍ଟି ରାଡିଏସନ ଫୋନ୍ ଷ୍ଟାଣ୍ଡ, କାନ୍ଥଘଣ୍ଟା, ଗୋବର ଚପଲ, ଫଟୋ ଫ୍ରେମ୍, ବିଭିନ୍ନ ପ୍ରକାର ପେଣ୍ଟିଂ ପ୍ରସ୍ତୁତ କରୁଛନ୍ତି ଶ୍ୟାମସୁନ୍ଦର, ଯେଉଁଥିରୁ ପ୍ରାୟ 5 କୋଟିର ଲାଭ ହେଉଛି ବୋଲି ସେ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକୁମ୍ଭ ମେଳାରେ ସିଲିଣ୍ଡର ବିସ୍ଫୋରଣରୁ ଭୟାବହ ଅଗ୍ନିକାଣ୍ଡ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଭୟାବହ ଅଗ୍ନିକାଣ୍ଡ। ମେଳା ଅଞ୍ଚଳରେ ବହୁ ଦୂର ପର୍ଯ୍ୟନ୍ତ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ନିଆଁର ତେଜ ଏତେ ଯେ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ମେଳା ଅଞ୍ଚଳରେ ସେକ୍ଟର 5 ସ୍ଥିତ କ୍ୟାମେରାରେ ଏହି ଅଗ୍ନିକାଣ୍ଡ ଘଟିଛି। 6 ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଛନ୍ତି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କୁହାଯାଇଛି ଯେ ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରରେ ବିସ୍ଫୋରଣ ହେବା ପରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 20ରୁ 25ଟି ଟେଣ୍ଟ ଜଳି ପାଉଁଶ ହୋଇଯାଇଛି। ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଟେଣ୍ଟରେ ଖାଦ୍ୟ ପ୍ରସ୍ତୁତି ବେଳେ ଏହି ଘଟଣା ଘଟିଥିବା କୁହାଯାଇଛି, କିନ୍ତୁ ଏହା ନିଶ୍ଚିତ ହୋଇନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବିମାନ ବନ୍ଦରରୁ 7 କୋଟିର ଗଞ୍ଜେଇ ଜବତ। ରବିବାର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 7 କୋଟି ଟଙ୍କା ମୂଲ୍ୟର ଜର୍ମାନୀ ପ୍ରସ୍ତୁତ ଦାମୀ ଗଞ୍ଜେଇ ଜବତ କରାଯାଇଛି। କଷ୍ଟମ ବିଭାଗ ହାତରେ ଧରାପଡ଼ିଥିବା କେରଳୀ ଯୁବକଙ୍କ ବ୍ୟାଗରୁ ଖାଦ୍ୟ ପୁଡ଼ିଆରେ ଭର୍ତ୍ତି ହୋଇଥିବା ଏହି ନିଶା ସାମଗ୍ରୀ ମିଳିଛି। ବ୍ୟାଙ୍କକରୁ ଭୁବନେଶ୍ୱର ଫେରିଥିବା ଏହି ଚାଲାଣକାରୀକୁ ଅଟକ ରଖି କଷ୍ଟମ ବିଭାଗ ଖୋଳତାଡ଼ ଚଳାଉଛି। 2 ସପ୍ତାହ ଭିତରେ ଏହି ବିମାନ ବନ୍ଦରରେ ଏହା ତୃତୀୟ ଘଟଣା। କଷ୍ଟମ ବିଭାଗ ହାତରେ ଦୁଇ ମହିଳା ଓ ଜଣେ ଯୁବକ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ 17 କୋଟି ଟଙ୍କା ମୂଲ୍ୟର ଏହି ଦାମୀ ଗଞ୍ଜେଇ ଜବତ କରାଯାଇଛି। ସେହିଭଳି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଜାଲରେ ଜଣେ ଯୁବକ ଛନ୍ଦି ହୋଇଥିଲେ ଏବଂ ତାଠାରୁ 4 କୋଟିର ଏହି ନିଶା ମିଳିଛି। ତେଣୁ ଆନ୍ତର୍ଜାତୀୟ ବଜାରରେ ମାରିଜୁଆନା ମାଫିଆମାନେ ଏବେ ଭୁବନେଶ୍ୱର ସେମାନଙ୍କ ଟାର୍ଗେଟ କରିଥିବା ଅନୁମାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚକା ଫାଟିଯିବାରୁ ଓଭରବ୍ରିଜରୁ 30 ଫୁଟ ତଳକୁ ଖସିଲା କାର, ଚାଳକଙ୍କ ସମେତ ଚାରି ଗୁରୁତର। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ମା ଉଗ୍ରତାରା ଦେବୀ ଛକ ଜାତୀୟ ରାଜପଥ ନିକଟରେ ଓଭରବ୍ରିଜରୁ ଖସିଲା କାର। ହଠାତ୍ ଚକା ଫାଟିଯିବାରୁ କାରଟି ଭାରସାମ୍ୟ ହରାଇ ଓଭରବ୍ରିଜରୁ 30 ଫୁଟ ତଳକୁ ଖସି ପଡ଼ିଥିଲା। କାର ଚାଳକଙ୍କ ସମେତ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଆହତମାନେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହି କାରଟି ବାଲୁଗାଁରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଅଘଟଣ ଘଟିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରକୁ ଲୁଣ ଭାବି ଲେମ୍ବୁରେ ମିଶାଇ ଖାଇଦେଲେ ପାଞ୍ଚ ଛାତ୍ର। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସରୁଳିଆ ଗାଁରେ ରବିବାର ଏକ ଅଘଟଣ ଘଟିଛି। ସାର ଖାଇ ପାଞ୍ଚ ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ସେମାନଙ୍କୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଖେଳୁଥିବା ବେଳେ ପାଞ୍ଚ ଜଣ ଛାତ୍ର ସାରକୁ ଲୁଣ ଭାବି ଲେମ୍ବୁରେ ମିଶାଇ ଖାଇ ଦେଇଥିଲେ। ଏହାର କିଛି ସମୟ ପରେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ଏପରିକି ସେମାନଙ୍କ ମଧ୍ୟରୁ କେତେଜଣ ଛାତ୍ରଙ୍କ ପେଟ କାଟିବା ସହ ବାନ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ପରିବାର ଲୋକେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 8 ବର୍ଷ ପରେ ବାବୁମାନଙ୍କ ଗାଡ଼ି ଖର୍ଚ୍ଚ ବଢ଼େଇଲେ ସରକାର। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ରାଜ୍ୟରେ ବଢ଼ିଲା ବାବୁମାନଙ୍କ ଗାଡ଼ି ବାବଦ ଖର୍ଚ୍ଚ। ପାଖାପାଖି 8 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ବଢ଼ୁଥିବା ପେଟ୍ରୋଲ ଡିଜେଲ ଦରକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସେକ୍ରେଟାରୀ, ଅତିରିକ୍ତ ସଚିବଙ୍କ ଗାଡ଼ି ଭଡ଼ା ବାବଦକୁ 16,500 ଟଙ୍କା ଥିବାବେଳେ ତାହା ବୃଦ୍ଧି ପାଇ 2520 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମାସିକ 1120 ଟଙ୍କାରୁ 1680 ଟଙ୍କାକୁ ବୃଦ୍ଧି କରାଯାଇଛି। ଘରୋଇ କାର୍ଯ୍ୟରେ ଯାତାୟାତ କରିବା ପାଇଁ ମାସକୁ 300 କିଲୋମିଟର ପର୍ଯ୍ୟନ୍ତ ରଖାଯାଇଛି। ଏଥିପାଇଁ ଖର୍ଚ୍ଚ ଟଙ୍କା 2520 ଟଙ୍କାରୁ 3780 ଟଙ୍କାକୁ ବୃଦ୍ଧି କରାଯାଇଛି। 300 କିଲୋମିଟରରୁ ଅଧିକ 500 କିଲୋମିଟର ଯାତାୟାତ ପାଇଁ ଥିବା 4200 ଟଙ୍କାକୁ 6300 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି।
ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।